ଆପଣମାନଙ୍କୁ ପଣା ସଂକ୍ରାନ୍ତି ଓ ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଗକୁ ଆସୁଛି ପଣା ସଂକ୍ରାନ୍ତି, ତା ସହିତ ଓଡ଼ିଆ ନବବର୍ଷ ମଧ୍ୟ। ଆମ ଉତ୍କଳୀୟ ପରମ୍ପରା ଅନୁସାରେ 12 ମାସରେ 13 ପର୍ବ ପାଳିତ ହୁଏ ଆମ ଓଡ଼ିଶାରେ। ସେଥିମଧ୍ୟରୁ ଏହି ପଣା ସଂକ୍ରାନ୍ତି ଅନ୍ୟତମ। ଏହି ପଣା ସଂକ୍ରାନ୍ତିକୁ ମେଷ ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି, ଚୈତ୍ର ସଂକ୍ରାନ୍ତି ଆଉ କେହି କେହି ଠେକି ବସା ସଂକ୍ରାନ୍ତି ବୋଲି ମଧ୍ୟ କୁହନ୍ତି। ଏହି ଦିନ ହନୁମାନ ଜୟନ୍ତୀ ମଧ୍ୟ ପାଳନ କରାଯାଏ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବି ପଣା ସଂକ୍ରାନ୍ତିର ମହତ୍ତ୍ୱ ଓ ବିଶେଷତ୍ୱ ବିଷୟରେ। ଆପଣମାନଙ୍କୁ ଅନୁରୋଧ, ଦୟାକରି ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ। ଯଦି ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି ଦୟାକରି ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ମୋର ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏହି ଭିଡ଼ିଓକୁ। ଆମର ହିନ୍ଦୁ ଧର୍ମରେ ସଂକ୍ରାନ୍ତିର ମହତ୍ତ୍ୱ ବହୁତ ବେଶୀ। ହିନ୍ଦୁ ପଞ୍ଜିକା ଓ ଜ୍ୟୋତିଷଶାସ୍ତ୍ର ଅନୁଯାୟୀ 12 ମାସରେ 12ଟି ରାଶି ଥାଏ। ସୌର ଗଣନା ଅନୁଯାୟୀ ସୂର୍ଯ୍ୟ ଗୋଟେ ରାଶିରୁ ଅନ୍ୟ ଗୋଟେ ରାଶିକୁ ଗମନ କରିବାକୁ ସଂକ୍ରମଣ ବା ସଂକ୍ରାନ୍ତି ବୋଲି କୁହନ୍ତି। ଯେଉଁ ରାଶିରେ ଅବସ୍ଥାନ କରନ୍ତି ସେଇ ରାଶି ଅନୁଯାୟୀ ସେଇ ସଂକ୍ରାନ୍ତିର ନାମକରଣ ହୋଇଥାଏ। ଯେମିତିକି ଏଇ ସଂକ୍ରାନ୍ତିରେ ମେଷ ରାଶିରେ ଗମନ କରୁଥିବାରୁ ସୂର୍ଯ୍ୟ ଏହି ସଂକ୍ରାନ୍ତିକୁ ମେଷ ସଂକ୍ରାନ୍ତି ବୋଲି କୁହାଯାଏ। ଆଉ ଏଇ ମାସକୁ ମଧ୍ୟ ମେଷ ମାସ ବୋଲି ମଧ୍ୟ କୁହାଯାଏ। ଏହା ସୌର ଗଣନା ଅନୁସାରେ ହିଁ ବିଚାର କରାଯାଏ। ସବୁ ସଂକ୍ରାନ୍ତିର କିଛି ନା କିଛି ବିଶେଷତ୍ୱ ଅଛି, କିନ୍ତୁ ଏଇ ମେଷ ସଂକ୍ରାନ୍ତିର ବିଶେଷତ୍ୱ ବହୁତ ବେଶୀ। ସୌରମାନ ଅନୁସାରେ ମେଷ ସଂକ୍ରାନ୍ତି ଠାରୁ ଆରମ୍ଭ ହୁଏ ଆମର ଓଡ଼ିଆ ନୂତନ ବର୍ଷ। ବର୍ଷର ପ୍ରଥମ ଦିନ ହେଉଛି ଏଇ ସଂକ୍ରାନ୍ତି। ଏହି ଦିନ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତିରେ ସୂର୍ଯ୍ୟ ଯାଇ ବିଷୁବ ରେଖା ପାଖରେ ଅବସ୍ଥାନ କରିବେ। ସେଥିପାଇଁ ଏହି ସଂକ୍ରାନ୍ତିକୁ ମହାବିଷୁବ ସଂକ୍ରାନ୍ତି ବୋଲି ମଧ୍ୟ କୁହାଯାଏ। ଆଉ ଏହି ସଂକ୍ରାନ୍ତି ଚୈତ୍ର ମାସର ଶେଷ ଦିନ ପଡ଼ୁଥିବାରୁ ଚୈତ୍ର ସଂକ୍ରାନ୍ତି ବୋଲି ମଧ୍ୟ କୁହାଯାଏ। ଏହି ଦିନ ହନୁମାନ ଜୟନ୍ତୀ ମଧ୍ୟ ପଡ଼ିଥାଏ। ହନୁମାନଙ୍କର ମଧ୍ୟ ଜନ୍ମଦିନ ପାଳନ କରାଯାଏ ବହୁତ ଧୁମଧାମରେ। ଏହି ଦିନ ସୂର୍ଯ୍ୟଙ୍କର ଉତ୍ତରାୟଣ ଯୋଗୁଁ ସମାନ୍ତରାଳ ଭାବରେ ବିଷୁବରେଖା ଉପରେ ସୂର୍ଯ୍ୟ ଅବସ୍ଥାପନ କରୁଥାନ୍ତି। ଯେହେତୁ ଏଇଟା ଗ୍ରୀଷ୍ମ ମାସର ପ୍ରାରମ୍ଭ ଅଟେ, ତେଣୁ ବହୁତ ଜୋରସେ ଗରମ ହୁଏ। ଖରାରୁ ମୁକ୍ତି ପାଇବା ପାଇଁ ମାନେ ପଣା ପ୍ରସ୍ତୁତ କରାଯାଏ। ପଣା ଏକ ସୁନ୍ଦର ମୃଦୁ ପାନୀୟ ଅଟେ, ଯାହାକି ଶରୀରରେ ଜଳୀୟ ଅଂଶ ନିୟନ୍ତ୍ରିତ କରିଥାଏ। ତେଣୁ ଏହି ପର୍ବରେ ଆମ ଓଡ଼ିଶାର ଘରେ ଘରେ ପଣା ପ୍ରସ୍ତୁତ କରାଯାଏ। ଏଇ ଦିନମାନଙ୍କରେ ଯେହେତୁ ବେଲ ପ୍ରଚୁର ପରିମାଣରେ ମିଳେ, ଆଉ ବେଲଟା ମଧ୍ୟ ଆମ ଶରୀର ପାଇଁ ବହୁତ ଉପଯୋଗୀ, ସେଥିପାଇଁ ବେଲ ପଣା ପ୍ରସ୍ତୁତ କରାଯାଏ। ନହେଲେ ଶାଗୁ ପଣା, ନହେଲେ ଅନ୍ୟ କୌଣସି ଫଳକୁ ମିଶାଇକି, ଯେମିତିକି ଆମର ନଡ଼ିଆ, କଦଳୀ, ଛେନା ଏଇସବୁକୁ ମିଶାଇକି ମଧ୍ୟ ପଣା ପ୍ରସ୍ତୁତ କରାଯାଏ। ଆଉ ସେଇ ପଣାକୁ ମଧ୍ୟ ପାନୀୟ ଭାବରେ ଏହି ଦିନ ଗ୍ରହଣ କରାଯାଏ। ଆଉ ସେଇ ପଣାକୁ ପ୍ରଥମେ ସୂର୍ଯ୍ୟ ଦେବତାଙ୍କୁ, ତାପରେ ମା ବୃନ୍ଦାବତୀଙ୍କ ପାଖରେ ଭୋଗ ଲାଗି କରାଯାଏ, ତାପରେ ଘର ଠାକୁରଙ୍କୁ ଭୋଗ ଲାଗି କରାଯାଏ, ତାପରେ ପରିବାରର ସମସ୍ତେ ଏଇ ପଣାକୁ ପିଇଥାନ୍ତି। ଆଉ ପଣା ମଧ୍ୟ ଏଇ ଦିନ ପଣା ମଧ୍ୟ ଦାନ ମଧ୍ୟ କରାଯାଏ। ଏଇ ଦିନ ତୁଳସୀ ଚଉରା ମୂଳେ ଏକ ବସୁନ୍ଧରା ଠେକି ବସାଯାଏ। ଏଇ ବସୁନ୍ଧରା ଠେକି ହେଉଛି ଏକ ମାଟିର ଘଡ଼ି, ଯେଉଁଥିରେ କି ଏକ କଣା ଥାଏ। ଆଉ ତାକୁ ଦୁଇଟି ଗବ ଗଛର, 2ରୁ 3ଟି ଗବ ଗଛର ବାଡ଼ି ସାହାଯ୍ୟରେ ତୁଳସୀ ଚଉରା ଉପରେ ବାନ୍ଧି ଦିଆଯାଏ। ସେଇ ବସୁନ୍ଧରା ଘଡ଼ିରେ ପାଣି ଭରାଯାଏ। ସେଥିରୁ ଟୋପା ଟୋପାଏ ପାଣି ଆସି ତୁଳସୀ ଗଛ ମୂଳରେ ହିଁ ପଡ଼ିଥାଏ। ଗ୍ରୀଷ୍ମ ଦିନରେ ତୁଳସୀ ଗଛକୁ ବଞ୍ଚାଇବା ପାଇଁ ଆବଶ୍ୟକୀୟ ଜଳ ମଧ୍ୟ ମିଳିଯାଇଥାଏ। ଏହି ବସୁନ୍ଧରା ଘଡ଼ି ମୁଖ୍ୟତଃ ଗୋଟେ ମାସ ପାଇଁ ବସାଯାଇଥାଏ। ଏଇ ଚୈତ୍ର ମାସ, ଏଇ ଚୈତ୍ର ସଂକ୍ରାନ୍ତି ଠାରୁ ବା ଏଇ ପଣା ସଂକ୍ରାନ୍ତି ଠାରୁ ବୈଶାଖ ମାସ ସଂକ୍ରାନ୍ତି ପର୍ଯ୍ୟନ୍ତ ରଖାଯାଏ। ଏବଂ ପ୍ରତିଦିନ ଯେତେବେଳେ ବୃନ୍ଦାବତୀକୁ ଆମେ ପୂଜା କରୁ, ଠିକ୍ ସେଇ ସମୟରେ ସେଇ ଘଡ଼ିରେ ମଧ୍ୟ ଆମେ ପାଣି ଢାଳୁ। ଆମ ଓଡ଼ିଶା ଛଡ଼ା ତେଲେଙ୍ଗାନା, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, ଗୁଜୁରାଟ, ପଞ୍ଜାବ, ମହାରାଷ୍ଟ୍ର ପରି ରାଜ୍ୟରେ ମଧ୍ୟ ଏହି ଦିନକୁ ଖୁବ୍ ଧାର୍ମିକ ଭାବରେ ଧୁମଧାମ ଭାବରେ ପାଳନ କରନ୍ତି। ଓଡ଼ିଶାର ଉପକୂଳ ଅଞ୍ଚଳରେ ଏହି ପର୍ବକୁ ବହୁତ ଆଡ଼ମ୍ବରପୂର୍ଣ୍ଣ ଭାବରେ ପାଳନ କରନ୍ତି। ଏହି ଦିନ ଆମ ଓଡ଼ିଶାର ପ୍ରତ୍ୟେକ ଶକ୍ତିପୀଠମାନଙ୍କରେ ଦଣ୍ଡଯାତ୍ରା, ପାଟୁଆ ଯାତ୍ରା, ଝାମୁ ଯାତ୍ରା ଭଳି ଯାତ୍ରା ଇତ୍ୟାଦି ଅନୁଷ୍ଠିତ ହୋଇଥାଏ। ଆଉ ଏହି ଦିନ, ଏଇ ପଣା ସଂକ୍ରାନ୍ତି ଦିନ ହନୁମାନ ଜୟନ୍ତୀ ହୋଇଥିବାରୁ ହନୁମାନଙ୍କୁ ତ ବିଶେଷ ଭାବରେ ପୂଜା କରାଯାଏ, ତାଙ୍କ ସହିତ ସୂର୍ଯ୍ୟଙ୍କୁ ମଧ୍ୟ ବିଶେଷ ଭାବରେ ପୂଜା କରାଯାଇଥାଏ। ଏହି ଦିନର ଆଉ ଏକ ବୈଶିଷ୍ଟ୍ୟ ହେଲା, ଓଡ଼ିଆ ପଞ୍ଜିକାରେ ଶତାବ୍ଦୀ ଗଣନା ହିସାବ ଏହି ଦିନଠାରୁ ଆରମ୍ଭ କରାଯାଏ। ଏହି ବର୍ଷ ପଣା ସଂକ୍ରାନ୍ତି ଠାରୁ ନୂତନ ବର୍ଷ ଆରମ୍ଭ ହୁଏ। ଏ ବର୍ଷ ପଣା ସଂକ୍ରାନ୍ତି ମାନେ 2024ରେ। ମାତ୍ର ଗୋଟେ ଦୁଃଖର କଥା ଏଇ ଯେ କିଛି ଲୋକ ଜାଣନ୍ତି ଯେ ଏଇ ସଂକ୍ରାନ୍ତି ହେଉଛି ପଣା ସଂକ୍ରାନ୍ତି, କିନ୍ତୁ ଆମ ଓଡ଼ିଆମାନଙ୍କର ନବବର୍ଷ ବୋଲି ଜାଣନ୍ତି ନାହିଁ।
ମୋର ସବୁ ସାଙ୍ଗମାନଙ୍କୁ ଅନୁରୋଧ, ପଣା ସଂକ୍ରାନ୍ତି ସହିତ ଆମ ଓଡ଼ିଆମାନଙ୍କର ଯେହେତୁ ଏଇଟା ନବବର୍ଷ, ତେଣୁ ନବବର୍ଷ ମଧ୍ୟ ପାଳିବା ଉଚିତ। ମୋର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ଏଇ ନୂଆ ବର୍ଷ ଆପଣମାନଙ୍କ ପାଇଁ ଆଣିଦେଉ ବହୁତ ସାରା ସୁଖ ଆଉ ସମୃଦ୍ଧି। ଆଜି ପାଇଁ ଭିଡ଼ିଓଟି ଏତିକି। ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚିତ ଭାବରେ ଲେଖିକି ଜଣାଇବେ। ଯଦି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ଦୟାକରି ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ମୋର ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।